ଦେଖଉଛୁ ଆଜ୍ଞା ତମକୁ, ଆଇନା ଦେଖ।
ଚାହୁଁଛନ୍ତି ଏ ସରକାର ଗାଦିଚ୍ୟୁତ ତୁରନ୍ତ ହଉ, ଏ ସରକାର ତୁରନ୍ତ ସ୍ୱାସ୍ଥ୍ୟମନ୍ତ୍ରୀକୁ ବହିଷ୍କାର କରୁ।
SCB ମେଡିକାଲକୁ ଏସିଆର ନମ୍ବର 1 ମେଡିକାଲ କରିବା। ନମ୍ବର 1 ମେଡିକାଲ କ'ଣ ଆମେ ଏମିତି କରିବା ଯେ ଆମ ICU patient ଜଳିଯିବେ, ଆମେ କିଛି କରିପାରିବାନି?
पुलिस को आगे करता है।
ରାଜ୍ୟରେ ସରକାର ଭୁଷୁଡ଼ି ପଡ଼ିଛି, ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଛି। ସ୍ୱାସ୍ଥ୍ୟମନ୍ତ୍ରୀ ସବଳ, ମୁଖ୍ୟମନ୍ତ୍ରୀ ଦୁର୍ବଳ। ତେଣୁ ମୁଖ୍ୟମନ୍ତ୍ରୀକୁ ପ୍ରଶ୍ନ କରିବା ପାଇଁ ଆସୁଛୁ ଯେ ସ୍ୱାସ୍ଥ୍ୟମନ୍ତ୍ରୀକୁ କାହିଁକି ଘଣ୍ଟ ଘୋଡ଼େଇକି ରଖାଯାଉଛି? କିଏ ଘଣ୍ଟ ଘୋଡ଼ଉଛି ସ୍ୱାସ୍ଥ୍ୟମନ୍ତ୍ରୀକୁ? ତେଣୁ ଏ ପ୍ରଶ୍ନ ଯୁବ କଂଗ୍ରେସ ପଚାରୁଛି। ଯଦି ଶାସନରେ ରହିବାର ଅଛି, ଲୋକଙ୍କୁ ନ୍ୟାୟ ଦିଅ। ଏ ଲୋକମାନେ
ଡିଣ୍ଡିମା ପିଟୁଛନ୍ତି, ଢୋଲ ବଜାଉଛନ୍ତି, ଲୋକଙ୍କ ସରକାର, ଲୋକଙ୍କ ସରକାର। ଇଆଡ଼େ SCBରେ ମୃତ୍ୟୁ 15ଠୁ ଟପିଲାଣି, ସିଆଡ଼େ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଜ୍ଞା ପଖାଳ ଦିବସ ମନାଉଛନ୍ତି। ପଖାଳ ଖାଇକିନା ଯୋଉ ଖିରଖିରି ହସ।
ପଦବୀ ଲୋଭୀ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦେବା ପାଇଁ ତାଙ୍କର ମନୋବଳ ନାହାନ୍ତି, ସେ ନିଜେ ବସିଛନ୍ତି। ତାଙ୍କୁ ଲଜ୍ଜା ଲଗିବା କଥା। ବିରୋଧୀ ଦଳ ପ୍ରଶ୍ନ ଉଠେଇବା ପର୍ଯ୍ୟନ୍ତ ଗଲା କାହିଁକି?
ଲୋକଙ୍କ ସରକାର ନୁହେଁ, ଏ ଲୋକଙ୍କର ଲୋକ ମରା ସରକାର ହେଲା ଭାରତୀୟ ଜନତା ପାର୍ଟି ସରକାର। ଓଡ଼ିଆ ଲୋକଙ୍କ ମାରିକିନା ଆଜ୍ଞା ଶାସନ କରୁଛନ୍ତି। ଇଏ କେବେ ଓଡ଼ିଆ ଲୋକଙ୍କ ସରକାର ହେବେ?
ଇଏ ଲୋକଙ୍କ ସରକାର ନା ଲୋକଙ୍କୁ ମାରିବା ସରକାର? ଇଏ ଓଡ଼ିଶାର ଜନସାଧାରଣ ଆଜି ସୁରକ୍ଷିତ ତ ଏ ସରକାର ହାତରେ?
ଇଏ ହଉଛି ଷ୍ଟାମ୍ପ ମରା ସରକାର। ମୋହନ ମାଝୀ ଆଜ୍ଞା କେବଳ ଷ୍ଟାମ୍ପ ମାରିବା ଶିଖିଛନ୍ତି, ଆବାଜ ଉଠେଇ ପାରିବେ ନାହିଁ।
ଲୋକଙ୍କ ଜୀବନର କୌଣସି ମୂଲ୍ୟ ନାହିଁ ତାଙ୍କ ପାଇଁ ବୋଧ ହୁଏ। ଯଦି ତାଙ୍କ ନାଇଁ, ଯଦି ତାଙ୍କ ପରିବାରର କାହାର କ'ଣ କିଛି ହେଇଥାନ୍ତା, ଭଗବାନ କରନ୍ତୁ ସେ ନ ହଉ, ଯଦି ସେମିତି ହେଇଥାନ୍ତା, ସେ କ'ଣ ଏକଥା ସେ କହିପାରିଥାନ୍ତେ? ତାଙ୍କରି ଭିତରେ ଯେଉଁ ଲୋକମାନେ ମଲେ, ତା ଭିତରେ ଯଦି ତାଙ୍କ ପରିବାର ବର୍ଗର କେହି ଥାନ୍ତେ, ତାହେଲେ ଜୟନାରାୟଣ ବାବୁ କ'ଣ ଏକଥା କହିଥାନ୍ତେ?
ତରଫରୁ ଆମେ ସ୍ୱାଗତ କରୁଛୁ।